ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣମାନଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି ଚ୍ୟାନେଲରେ। ବଟ୍ ଆମେ ଆଜି ଦୁଇଟା ଜିନିଷ ଉପରେ କଥା ହେବା, weak heart versus strong heart। ଦେଖନ୍ତୁ, ଆପଣ ଜାଣିଥିବେ କି ହାର୍ଟ ତ କ'ଣ, ଷ୍ଟ୍ରଙ୍ଗ ହାର୍ଟ ଆଉ ୱିକ୍ ହାର୍ଟ ଭିତରେ କ'ଣ କଥା ହେଉଛନ୍ତି। ବଟ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଆମେ ସାଇଣ୍ଟିଫିକାଲି କହୁନୁ, ଆମେ ଆପଣଙ୍କୁ ପ୍ରାକ୍ଟିକାଲି ହାର୍ଟକୁ ଆମେ ମୋଟିଭେସନାଲି କହୁଛୁ ଯେ ଲାଇଫ୍ରେ ୱିକ୍ ହାର୍ଟର ମିନିଂ କ'ଣ ଆଉ ଷ୍ଟ୍ରଙ୍ଗ ହାର୍ଟର ମିନିଂ କ'ଣ। କ'ଣ ଆପଣଙ୍କ ଭିତରେ ବି ସେଇ ୱିକ୍ ହାର୍ଟ ଅଛି କି ଷ୍ଟ୍ରଙ୍ଗ ହାର୍ଟ ଅଛି, ଆପଣ ବି ଆଜି ଜାଣିଯିବେ ଏଇ ଭିଡ଼ିଓରୁ, ଯଦି ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ। ଯଦି ଚ୍ୟାନେଲରେ ପ୍ଲିଜ୍ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ମୁଁ ସବୁବେଳେ ଅପଲୋଡ଼ କରୁଥାଏ ଦିନେ 2 ଦିନ ଛାଡ଼ି। ଫାର୍ଷ୍ଟ ଥିଙ୍ଗ, ଆମେ ଆପଣ ବୁଝି ନିଅନ୍ତୁ କି ଆପଣ କ'ଣ, ଆପଣ ନିଜେ କ'ଣ। କ'ଣ ଆପଣଙ୍କ ଭିତରେ ୱିକ୍ ହାର୍ଟ ଅଛି କି? ଆମେ ଯେତେବେଳେ ଚାଲୁଛୁ, ଆମେ ଯେତେବେଳେ ଯାଉଛୁ, କେଉଁଠି ବି ବସୁଛୁ, କ'ଣ ଆପଣଙ୍କୁ ଫିଲ୍ ହେଉଛି ଯେ ଆପଣ ରିଏଲିଟିରେ ନାହିଁ? ଫିଲ୍ ହେଉଛି କି? ଫିଲ୍ ହେଉଛି କି ଯେ ମୋତେ ଯେତେବେଳେ କେଉଁ ଜାଗାରେ ଷ୍ଟେଜ୍ରେ କେଉଁ ଜାଗାରେ ଛିଡ଼ା ହେଉଛୁ କି ମୁଁ ଛିଡ଼ା ହେଇପାରିବିନି? ଫିଲ୍ ହେଉଛି କି? ଫିଲ୍ ହେଉଛି ଯେ ଯେତେବେଳେ ଆପଣଙ୍କ ପାଖରେ, ଆପଣ ସାମ୍ନାରେ ଗୋଟେ ବଡ଼ ମଣିଷଟେ, ମାନେ ଆପଣ ମନେ କରନ୍ତୁ ଯେତିକି କ୍ୱାଲିଟି ଆପଣ କରୁଛନ୍ତି, ତାଠୁ ବେଟର୍ କ୍ୱାଲିଟି ତାଙ୍କ ପାଖରେ ଅଛି, ତାଙ୍କ ଆଗରେ ଛିଡ଼ା ହେଲେ ସେଇ କନଫିଡେନ୍ସ ହଜିଯାଉଛି କି? ଲାଗୁଛି କି ଏମିତି? ଯଦି ଲାଗୁଛି, ତ ସିଓର ମୁଁ କହିବି ଆପଣଙ୍କ ଭିତରେ ୱିକ୍ ହାର୍ଟ ଅଛି। ଆମର ହାର୍ଟ ଦୁଇଟା ନୁହଁ, ଗୋଟେ ହିଁ। ବଟ୍ ୱିକ୍ ହାର୍ଟ ଆଉ ଷ୍ଟ୍ରଙ୍ଗ ହାର୍ଟର ମଣିଷ ଡିଫରେଣ୍ଟ ଡିଫରେଣ୍ଟ। ଆମେ ଗୋଟେ ମଣିଷ, କିଛି କିଛି ମଣିଷ ଦେଖିବେ ସାଇଜ୍ରେ ଛୋଟ ଥିବ, ବଟ୍ ତାର ଏନର୍ଜି ବହୁତ, ପାୱାର ବହୁତ ଥାଏ। ସେ କେଉଁ ୱେରେ ବହୁତ ଥାଏ ସେଇଟା ମ୍ୟାଟର୍ ନାହିଁ, କିନ୍ତୁ ବହୁତ ଥାଏ ତାର ଏନର୍ଜି। ବଟ୍ ଏହାର ମିନିଂ ହେଲା ତାର ହାର୍ଟ ବହୁତ ଷ୍ଟ୍ରଙ୍ଗ, ସିଏ ମୋଟିଭେସନାଲି ବହୁତ ଷ୍ଟ୍ରଙ୍ଗ। ଯେତେବେଳେ ଆପଣ ଗୋଟେ ଜିନିଷ ବୁଝିଯିବେ, ଷ୍ଟ୍ରଙ୍ଗ ହାର୍ଟ ବନେଇବାର ଅଛି ମୋତେ, ବଟ୍ ମୋର ୱିକ୍ ହାର୍ଟ ଅଛି, ୱିକ୍ ହାର୍ଟକୁ ଷ୍ଟ୍ରଙ୍ଗ ହାର୍ଟ ଯେତେବେଳେ ଆପଣ ବନେଇଯିବେ, ଆପଣ ଯେତେବେଳେ ଜାଣିପାରିବେ ଯେ ମୋ ଭିତରେ ୱିକ୍ ହାର୍ଟ ଅଛି ଆଉ ତାକୁ ସେଇ ଦୁର୍ବଳ ହାର୍ଟକୁ ମୁଁ ଷ୍ଟ୍ରଙ୍ଗ କରିବି, ତ ଗ୍ୟାରେଣ୍ଟି ଆପଣଙ୍କ ଲାଇଫ୍ରେ ସବୁ ରାସ୍ତା କ୍ଲିୟର ହେଇ ଚାଲିବ। ଆମେ ସବୁଥିପାଇଁ ଏକ୍ସରସାଇଜ୍ କରୁଛୁ। ବଡି ବନାଇବା ପାଇଁ ଆମେ ଏକ୍ସରସାଇଜ୍ କରୁଛୁ, ବଡି ବଢ଼ିବ। ବ୍ରେନ୍କୁ ଏକ୍ସରସାଇଜ୍ କରୁଛୁ କ'ଣ ପାଇଁ? ପାଠ ପଢ଼ିବା ପାଇଁ କି ଯାହା ବି କରିବା ପାଇଁ ବ୍ରେନ୍କୁ ଏକ୍ସରସାଇଜ୍ କରୁଛୁ। ଆମେ ଯାହା ବି ଲାଇଫ୍ରେ ବେଶୀ ଏକ୍ସରସାଇଜ୍ କରିବା, ତାର ଗ୍ରୋଥ୍ ହୁଏ। ଯେତେବେଳେ ଆମ ହାର୍ଟକୁ ଆମେ ଏକ୍ସରସାଇଜ୍ କରାଇବାନି ମୋଟିଭେସନାଲି, ତ ଆମ ହାର୍ଟ ଗ୍ରୋ ହେବ କେମିତି? ଆପଣ ଜାଣିନାହାନ୍ତି। ଯେତେବେଳେ ଆପଣଙ୍କୁ ହଇ କିଏ ଯଦି କହିବ, ଆପଣ ଡରି ଯାଉଛନ୍ତି। ଯେଉଁ ଡରିଯିବାର ମାନେ ହେଲା ଆପଣ ୱିକ୍ ହାର୍ଟ। ଆପଣ ଏତିକି ତାକତ ହେବା ଦରକାର ଯେ ମୋତେ ଛାତିରେ ଯଦି ଆସିକି ବାଡ଼େଇ ବି ଦେଲା, ତ ମୋତେ କିଏ କିଛି କରିପାରିବନି। ଆପଣ ଯେତେ ଛୋଟ ହୁଅନ୍ତୁ ନାହିଁ କାହିଁକି, ଆପଣଙ୍କ ଉପରେ ସେତିକି ପାୱାର ରହିବା ଦରକାର ଆପଣଙ୍କ ପାଖରେ ଯେ ମୋତେ କିଏ କିଛି କରିପାରିବନି। ଯେତେବେଳେ ଆମେ ଗୋଟେ ଭୁଲ କାମ କରୁନା ଆଜ୍ଞା, ଭୁଲ କାମ କରୁ, ଆମର ହାର୍ଟ ଦୁର୍ବଳ ହେବା ପାଇଁ ଲାଗେ। ମନେ ରଖିବେ, ଯିଏ ଚୋର, ଗ୍ୟାରେଣ୍ଟି ସେ ଯେତେ ପାୱାର ଦେଖାଉ, ତାକୁ ବି ଡର ଲାଗୁଛି, ତାକୁ ବି ଖରାପ ଲାଗୁଛି। ତାମାନେ ସେ ୱିକ୍ ହାର୍ଟ। ଆପଣ ହାର୍ଟ ଷ୍ଟ୍ରଙ୍ଗ ସେତେବେଳେ ହେବ ଯେତେବେଳେ ଆପଣ ଯେଉଁଠି ବି ଛିଡ଼ା ହେବେ, ଆପଣଙ୍କୁ ଫିଲ୍ ହେବନି ଯେ ମୁଁ କ'ଣ, ମୁଁ ଯେମିତି ଅଛି ସବୁଠୁ ବେଟର୍, ମୁଁ ଯେମିତି ଅଛି ମୋତେ ଦେଖିବାକୁ ଯେମିତି। କେବେ ବି ଏଇ ଜିନିଷଟା ଯଦି ଫିଲ୍ ହେଲା, ତ ମନେ ରଖିବେ ଆପଣ ଫୁଲ୍ ଷ୍ଟ୍ରଙ୍ଗ ହାର୍ଟ ଆପଣଙ୍କର। ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଯେଉଁ ମୁହଁ, ଆପଣ ଯେଉଁ ମଣିଷ, ତାକୁ କ'ଣ ଆପଣ ଚାହିଁଲେ ବି ଚେଞ୍ଜ କରିପାରିବେ କି? ନା, କେବେ ବି ନୁହଁ। ଆପଣ ଚାହିଁଲେ ବି ଆପଣ ମଣିଷ, ଆପଣଙ୍କର ବ୍ଲଡ଼ ଗ୍ରୁପ୍ କେବେ ବି ଚେଞ୍ଜ କରିପାରିବେନି। ଆପଣ ଯେଉଁ ମଣିଷ, ଭଗବାନ ଆପଣଙ୍କୁ ସ୍ପେଶିଆଲି କ୍ରିଏଟ୍ କରିଛନ୍ତି। ତ ଫାର୍ଷ୍ଟ ଥିଙ୍ଗ ବୁଝିବା ଦରକାର, ଆମେ ଯେଉଁ ଜାଗାରେ ବି ଛିଡ଼ା ହେଉଛୁ, ଯେମିତି ମୁହଁରେ ଛିଡ଼ା ହେଉଛୁ, ଯେମିତି ଅବସ୍ଥାରେ ବି ଛିଡ଼ା ହେଉଛୁ, ଆମକୁ ସେଇ କନଫିଡେନ୍ସ ଆସିବା ଦରକାର, ଯେଉଁ କନଫିଡେନ୍ସ କି ଆପଣଙ୍କର ସବୁବେଳେ ପର୍ସନାଲି ରହୁଛି। ତ ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ହାର୍ଟ ବି ସେମ୍ ଷ୍ଟ୍ରଙ୍ଗ କରିବା ଦରକାର। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଗୋଟେ ମୁଭି ଦେଖୁ, ଆମେ ଯେତେବେଳେ ଫିଲ୍ମ ଦେଖୁ, ତ ଆମକୁ ଭଲ ଲାଗେ। ହିରୋମାନେ ଯେତେବେଳେ ଜୋସ୍ରେ କାମ କରେ, ସବୁ କିଛି କରେ, ତ ଭଲ ଲାଗେ ଯେ ସିଏ ଆସିକି ଫାଇଟ୍ କରୁଛି, ଇଏ କରୁଛି। ଦେଖିବାକୁ ଯଦି ଭଲ ଲାଗୁଛି, ତ ଆମ ରିଅଲ୍ ଲାଇଫ୍ରେ କାହିଁକି ହେଉନି? କାହିଁକି ନା ଆମର ହାର୍ଟ ୱିକ୍ ହେଇଯାଉଛି। ଆର୍ ୱିକ୍ ହାର୍ଟ ଲାଇଫ୍ରେ କେବେ ବି କିଛି କରିପାରେନି। ସବୁଦିନ ତାଙ୍କ ଲାଇଫ୍ଟା ଭାବି ଭାବିକି ହିଁ ପଳାଏ। ଆପଣ ଯେତେବେଳେ କିଛି ଷ୍ଟେପ୍ ନେବେ, ତ ଆପଣ ଭାବିବାକୁ ପଡ଼େ ବାର ବାର। ୱିକ୍ ହାର୍ଟର ଲୋକ କ'ଣ କରେ? ଆପଣ ଚାଲିବାକୁ ଯିବେ, ଗୋଟେ ଷ୍ଟେପ୍ ଭାବିବେ, କ'ଣ ହେଲା, ପଡ଼ିଯିବିନି ତ, କିଛି ହେବନି ତ? ଏଇ ଜିନିଷଟା ଭାବୁ ଭାବୁ ଆପଣଙ୍କ ସମୟ ପଳାଇଯାଏ। ଆର୍ ସମୟଟା ଆଜ୍ଞା ସବୁଠୁ ବଡ଼ ଲାଇଫ୍ର ଇମ୍ପୋର୍ଟାଣ୍ଟ, ଯେଉଁ ସମୟ କି ବାର ବାର ମିଳେ ନାହିଁ। ଲାଇଫ୍ରେ ଏକ କଲା ମାନେ ଏକ ସେକେଣ୍ଡ ଆପଣ ପଳାଇଲା, ସେ ଏକକୁ ଆଉ ଦୁଇକୁ କେବେ ବି ଏକକୁ ପୁଣି ରିଟର୍ନ କରିକି ଏକକୁ ଯିବେନି। ଆଜିର ଯେଉଁ ଗୋଟେ ଘଣ୍ଟା, ଆଜିର ଯେଉଁ ମୋମେଣ୍ଟ, ଆକୁ ଆପଣ କେବେ ବି ଫେରେଇକି ପୁଣି ଆଣିପାରିବେ ନାହିଁ। ହଁ, ସେ ଦିନ ଆସିବ, ବଟ୍ ସେଇ ମୋମେଣ୍ଟଟା ସେମ୍ ଆସିବନି। ଆମେ ଯେଉଁ କଥାଟା କହି କହି ଚାଲୁଛୁ, ସେଇ ମୋମେଣ୍ଟକୁ ବାର ବାର କ୍ରସ୍ କରିକି ଚାଲୁଛୁ।
ତ ସେଇଥିପାଇଁ ୱିକ୍ ହାର୍ଟର ଲୋକ ଏଇ ଜିନିଷଟା ଲାଇଫ୍ରେ ସବୁଠୁ ବଡ଼ ମିସ୍ କରନ୍ତି। ଆଉ ଯେତେବେଳେ ଷ୍ଟ୍ରଙ୍ଗ ହାର୍ଟର ଲୋକ ଥାଏ, ସେ ଯାହା କରିବାକୁ ଚାହେଁ ନା, ସେ କରିପାରେ ଆଉ କରି ସାରେ, ଯେମିତି ବି ସେ କ୍ରସ୍ କରିଯାଏ ସେଇଟାକୁ, କାହିଁକିନା ସେ ଡରେ ହିଁ ନାହିଁ, ତାର ହାର୍ଟକୁ ୱିକ୍ ହିଁ ହୁଏନି। ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଟ୍ରାଏ କରନ୍ତୁ, ମାର୍କେଟକୁ ଯାଆନ୍ତୁ, କେଉଁଠି ଛିଡ଼ା ହୁଅନ୍ତୁ, ପୁରା ଭାବନ୍ତୁ ନିଜେ ହିଁ ସବୁକିଛି, ଡରନ୍ତୁନି। ମାର୍କେଟରେ ଯେଉଁ ଜାଗାରେ ବି ଯାଉଛନ୍ତି, ଛିଡ଼ା ହୁଅନ୍ତୁ, କିଏ କ'ଣ କହିଲା ଏଇ ଜିନିଷ ଯେଉଁଦିନ ମାଇଣ୍ଡରୁ ହଟିଯିବ, ଭାବିବା ଆପଣଙ୍କର ହାର୍ଟ ଷ୍ଟ୍ରଙ୍ଗ ହେବା ଆରମ୍ଭ ହେଲା। କେବେ ବି ଭାବିବେନି କିଏ କ'ଣ କହିଲା, ସେ ସାଙ୍ଗ ହସିବ, ସିଏ ହସିବ, ସେ ଲୋକ ହସିବ, ସେଇ ଜିନିଷଟା ହଟେଇ ଦିଅନ୍ତୁ ୟାର ମାଇଣ୍ଡରୁ। କାହିଁକିନା ଏଇ ଜିନିଷଟା ଲାଇଫ୍ରେ କେବେ ବି କାହାକୁ ଗ୍ରୋ କରେଇନି। କାହିଁକିନା ଲୋକ ଯେତେ ହସିବ, ସେତେ ଆପଣ ଦେଖିଲେ ଆଉ ସେତେ ପଛକୁ ଫେରିଲେ, ମାନେ ସିଏ ଆପଣଙ୍କୁ ଧକ୍କା ମାରୁଛୁ ପଛକୁ, ତୁ ପଛକୁ ଫେରିଯା। ଆଉ ଯେତେବେଳେ ଆପଣ ହାର୍ଟ ୱିକ୍ ହେଇଯାଉଛି, ଆହୁରି ପଛକୁ ଆପଣ ଫେରି ଆସୁଛନ୍ତି। ଯେତେବେଳେ ଆପଣଙ୍କୁ ସେ ଧକ୍କା ମାରୁଛି, ତ ତାକୁ ଧକ୍କା ମାରିକି ଆପଣ ଆଗକୁ ଯିବା ଦରକାର। ମାନେ ଯେଉଁମାନେ ବି ଆପଣ ହସୁଛନ୍ତି, ଯାହା ବି କରୁଛନ୍ତି, ଆପଣ ଷ୍ଟ୍ରଙ୍ଗଲି ଛିଡ଼ା ହେଇକି ଆପଣଙ୍କର ଓପିନିଅନ୍ ଆପଣଙ୍କୁ ରଖିବା ଦରକାର। ମାନେ ଯାହା କହିବାକୁ ଚାହୁଁଛନ୍ତି କହିଦେବା ଦରକାର। ଆଜି ଯଦି ଆଜିଠୁ ଏବେଠୁ ଆପଣ ସେଇ ଜିନିଷଟା ଯଦି ଷ୍ଟାର୍ଟ କରିଦେଲେ ନା, ଆପଣଙ୍କ ହାର୍ଟ ଏକ୍ସରସାଇଜ ଆରମ୍ଭ ହେଇଯିବ। ମନେ ରଖନ୍ତୁ, ଆପଣ ଯାହା ବି ମନ ଭିତରେ ଆସୁଛି କହି ଚାଲନ୍ତୁ, ଡରିବେନି କାହାକୁ, ଭୁଲ ଜିନିଷ ବଟ୍ କହିବେନି କେବେ ବି ଲାଇଫ୍ରେ। ମନେ ରଖନ୍ତୁ, ଯାହା ବି କରନ୍ତୁ, ଆପଣଙ୍କ ମନ ଭିତରେ କିଛି ଯଦି ଗୋଟେ କହିବା ଜିନିଷ ଆସୁଛି, ଆପଣ ଲାଗୁଛି ହଁ ଏଇଟା କହିବାକୁ ପଡ଼ିବ, ତ କହିଦିଅନ୍ତୁ, ତା ପାଇଁ ୱେଟ୍ କରନ୍ତୁନି। କାରଣ ସମୟ ଆଜ୍ଞା ମୁଁ କହିଛି, ସମୟ ବାର ବାର ଗଡ଼ି ଚାଲିଛି। ସମୟ କାହା ପାଇଁ ୱେଟ୍ କରିନି, ଟାଇମ୍ କାହା ପାଇଁ ୱେଟ୍ କରିନି। ଆପଣ ଆଜି ଏଇ ମୋମେଣ୍ଟକୁ ଯଦି ଗଡ଼େଇକି ଆଗକୁ ଯିବେ, ତାହେଲେ କାଲିର ମୋମେଣ୍ଟ ବି ମାନେ ଆପଣଙ୍କ ସୁନ୍ଦର ହେବ। ଆଜିର ମୋମେଣ୍ଟକୁ ଯଦି ଏମିତି ରଖିଦେବେ, କାଲି ମୋମେଣ୍ଟ ଆଜି ଯାହା ଅଛି କାଲି ଆହୁରି ଖରାପ ହେବ। ମୋମେଣ୍ଟ କେବେ ବି ଖରାପ ହୁଏନି, ଆମର ଲାଇଫଟା ଖରାପ ହେଇଯିବ। ଆପଣ ବଞ୍ଚିବା ଲାଇଫ ଷ୍ଟାଇଲ୍, କଥାବାର୍ତ୍ତା ସବୁକିଛି ବର୍ବାଦ ହେଇଯିବ। ଆପଣ ଆଜି ଯାହା ଜାଣିଛନ୍ତି ସିଏ ବି ଲସ୍ ହେଇଯିବ। ମନେ ରଖିବେ, ଯେତେବେଳେ କଥାରେ ଅଛି ବୁଦ୍ଧି ଭ୍ରଷ୍ଟ ହେଇଯାଏ ଲୋକର, ମାନେ ଯେତେବେଳେ ପ୍ରୋବ୍ଲେମ୍ ଆସି ଚାଲେ, ଲୋକ ତାକୁ ହ୍ୟାଣ୍ଡେଲ୍ ନ କରିପାରେ, ତାର ବୁଦ୍ଧି ଭ୍ରଷ୍ଟ ହେଇଯାଏ, ପାଗଳ ହେଇଯାଏ। ମାନେ ସିଏ ସେତେବେଳେ ଟୋଟାଲି ହ୍ୟାଣ୍ଡେଲ୍ ହିଁ କରିପାରେ ନାହିଁ। ଏ ଦୁନିଆରେ ଏମିତି କେଉଁ ବଡ଼ ଜିନିଷ ନାହିଁ ଯେ ତାକୁ ମଣିଷ ହ୍ୟାଣ୍ଡେଲ୍ କରିନି। ଆପଣ କୁହନ୍ତୁ ମୋତେ, ଏମିତି କି କେଉଁ ଜିନିଷ ଅଛି ଯେ ସେ ମଣିଷ ହ୍ୟାଣ୍ଡେଲ୍ କରିନି? ଏଇ ଦୁନିଆରେ ଯାହା ବି ହେଉଛି ସେ ମଣିଷ ହିଁ ହ୍ୟାଣ୍ଡେଲ୍ କରୁଛି। ଆପଣ ରକେଟ୍ କୁହନ୍ତୁ, ମହାକାଶ କୁହନ୍ତୁ, କେଉଁଠି ବି କୁହନ୍ତୁ, ସେ ମଣିଷ କରିଛି, ତାର ବି ଗୋଟେ ହିଁ ମୁଣ୍ଡ। ତ ଆମେ ସେଇ ଜିନିଷକୁ ଭାବିକି ଆମର ଷ୍ଟ୍ରଙ୍ଗ ବଢ଼ାଇବାର ଅଛି। ଆମେ ଖାଲି ଲୋକକୁ ଦେଖିଲେ କେବେ ବି କିଛି ହେବନି। ଆପଣ ଆଜି ଏବେଠୁ ଯାହା ଇଚ୍ଛା ସେଟା କରନ୍ତୁ ଆଉ କରିବାକୁ ଷ୍ଟାର୍ଟ କରିଦିଅନ୍ତୁ, ଆଉ ଛିଡ଼ା ହେଇକି ଦେଖନ୍ତୁ କେତେ ଲୋକ ହସୁଛି। ହସୁଛି ମାନେ ବହୁତ ଭଲ ହେଉଛି। ସମସ୍ତେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ବନାଉଛନ୍ତି, ବଟ୍ ମୁଁ ଯେଉଁ କଥାଟା କହୁଛି, ଥରେ ଟ୍ରାଏ କରିକି ଦେଖନ୍ତୁ, ଥରେ ଛାତିରେ ବାଡ଼େଇକି ଦେଖନ୍ତୁ କେତେ ପାୱାର ଅଛି ଆପଣଙ୍କ ଭିତରେ। କ'ଣ ଡରୁଛନ୍ତି କି ସତରେ ନିଜେ ବାଡ଼େଇକି? ଚାଲନ୍ତୁ, ଏଇଠୁ ଭିଡ଼ିଓ ଶେଷ କରିବା। ଷ୍ଟ୍ରଙ୍ଗ ହେବା ପାଇଁ ନିଜେ ହିଁ ଚେଞ୍ଜ କରିବେ, ଆଉ କିଏ ଚେଞ୍ଜ କରିବେ ନାହିଁ। ଆପଣ ପ୍ୟାରେଣ୍ଟସ୍କୁ, ବାପା ମାଆକୁ ଜୀବନ ସାରା ଭଲ ପାଆନ୍ତୁ, କିନ୍ତୁ ଲାଇଫ୍ରେ ଏଇଟା ବାର ବାର ମିଳେ ନାହିଁ। ପ୍ଲିଜ୍ ଏଇଠୁ ଭିଡ଼ିଓ ଶେଷ କରୁଛି। ଯଦି ଟିକେ ବି ଭଲ ଲାଗିବ ଭିଡ଼ିଓଟା, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ସବୁବେଳେ ହିଁ ମୁଁ ଅପଲୋଡ଼ କରେ, ଭଲ ଭଲ ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, କାହିଁକିନା ସେୟାର କଲେ ଆଉ କାହାର ଲାଇଫ୍ ଭଲ ହେବ। କିଛି ନ ପାରନ୍ତୁ, କାହାକୁ ଗୋଟେ ଲାଇଫ୍ ଭଲ କରନ୍ତୁ, ସେଥିପାଇଁ ସେୟାରଟା କରନ୍ତୁ। ଏଠି ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ।